ବିବାହ ମଣ୍ଡପକୁ ଯିବା ପୂର୍ବରୁ ଜିମ୍ ଯାଇ ଝାଳ ବୁହାଇଲେ କନ୍ୟା। ଅଧିକାଂଶ ଲୋକ ସେମାନଙ୍କର ବିବାହକୁ ସ୍ମରଣୀୟ ଏବଂ ସ୍ୱତନ୍ତ୍ର କରିବା ପାଇଁ ଅନେକ କିଛି କରନ୍ତି। ବିବାହ ପୂର୍ବରୁ ବରକନ୍ୟା ଏହାର ପ୍ରସ୍ତୁତିରେ ବ୍ୟସ୍ତ ବି ରୁହନ୍ତି। ଏଥିସହିତ ପରିବର୍ତ୍ତନଶୀଳ ସମୟରେ ବିବାହ ପୂର୍ବରୁ ପ୍ରି ୱେଡିଂ ସୁଟ୍ ମଧ୍ୟ ଖୁବ୍ ଟ୍ରେଣ୍ଡିଂ ହୋଇଛି, ଯାହାକୁ ଆଜିକାଲି ଅତି ଅନ୍ତରଙ୍ଗ ସହିତ କରାଯାଉଛି। ଏଥିପାଇଁ ବେଳେବେଳେ କନ୍ୟା ବେଶଭୂଷା ହୋଇ ଝିଅ ବୁଲେଟ୍ କିମ୍ବା ସ୍କୁଟି ଚଳାଉଥିବା ବି ଦେଖିବାକୁ ଆସେ ଏବଂ ବେଳେବେଳେ ସେ ନିଜ କାର୍ ବନେଟ୍ ଉପରେ ଫଟୋସୁଟ୍ କରୁଥିବା ବି ନଜର ଆସେ। ବର୍ତ୍ତମାନ ଏହିପରି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି, ଯାହା ଦୃଷ୍ଟି ଆକର୍ଷଣ କରୁଛି, ଯେଉଁଥିରେ ଜଣେ କନ୍ୟା ବିବାହ ମଣ୍ଡପକୁ ଯିବା ପୂର୍ବରୁ ଜିମ୍ରେ ବ୍ୟାୟାମ କରୁଥିବା ଦେଖିବାକୁ ମିଳିଛି। ତେବେ ଏହି ଚିତ୍ରରେ ଯାହା ଦେଖିବାକୁ ମିଳିଛି, ନାଲି ରଙ୍ଗର ପୋଷାକ ପିନ୍ଧିଥିବା କନ୍ୟା ମଣ୍ଡପକୁ ଯିବା ବଦଳରେ ଜିମ୍ରେ କସରତ କରୁଛନ୍ତି। ଯେଭଳି ଚିତ୍ରରେ ରହିଛି, ଝିଅଟି ଡମ୍ବଲ ଉଠାଉଥିବା ଦେଖିବାକୁ ମିଳିଛି। ତେବେ ଏହି ଚିତ୍ରଟି ପୁରୁଣା ହୋଇଥିଲେ ବି ଏବେ ପୁଣି ଥରେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।